କାହିଁକି 12ଟା ବାଜିଲେ ବନ୍ଦ ହୋଇଯାଏ ହାୱାଡା ବ୍ରିଜ? ସତ ହେବ କି ଇଞ୍ଜିନିୟରଙ୍କ ଭବିଷ୍ୟବାଣୀ? ରହସ୍ୟ ଜାଣିଲେ ଉଡ଼ିଯିବ ହୋସ୍। କ'ଣ ଆପଣ ଜାଣନ୍ତି କି ଯଦି ଏହି ସମୟରେ ହାୱାଡା ବ୍ରିଜ ଖୋଲାଯାଏ, ତେବେ ଏହା ଧ୍ୱଂସ ହୋଇଯିବ ଏବଂ ପୁରା କୋଲକାତାକୁ ମଧ୍ୟ ଧ୍ୱଂସ କରିଦେବ? ଆଜ୍ଞା ହଁ, ଏକଥା ଆମେ ନୁହେଁ, ବରଂ ଏହାକୁ ନିର୍ମାଣ କରିଥିବା କାରିଗରମାନେ କହିଛନ୍ତି। ତେବେ ଜାଣନ୍ତୁ କ'ଣ ରହିଛି ଏହା ପଛର ରହସ୍ୟ, ଏହା କେତେ ଦୂର ସତ୍ୟ? ଯଦି ଏପରି କିଛି ହୁଏ, ତେବେ କ'ଣ ହେବ ପଶ୍ଚିମବଙ୍ଗ ଭଳି ଏକ ବଡ଼ ରାଜ୍ୟ ସହ? ଆସନ୍ତୁ ଜାଣିବା ଖବର ବିସ୍ତାରରେ। ହାୱାଡା ବ୍ରିଜ ଯେ କେବଳ ଭାରତରେ ପ୍ରସିଦ୍ଧ ତାହା ନୁହେଁ, ବରଂ ଏହା ସାରା ବିଶ୍ୱରେ ମଧ୍ୟ ପରିଚିତ। ସାରା ବିଶ୍ୱରେ ଏହାର ଏକ ଗୁରୁତ୍ୱ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂରେଜମାନଙ୍କ ଦ୍ୱାରା ଏହି ବ୍ରିଜ ନିର୍ମାଣ ହୋଇଥିଲା, ଯାହାକି ବନାଇବା ପାଇଁ 3 ବର୍ଷର ସମୟ ଲାଗିଥିଲା। ତେବେ ଏହାକୁ ନିର୍ମାଣ କରିଥିବା ଇଞ୍ଜିନିୟରମାନଙ୍କ କହିବା ଅନୁସାରେ ଯଦି 12ଟା ପରେ ଏହି ବ୍ରିଜ ଖୋଲାଯାଏ, ତେବେ ଧ୍ୱଂସ ହୋଇଯିବ। ଏହା ସହ ସମ୍ପୂର୍ଣ୍ଣ କଲିକତା ମଧ୍ୟ ଧ୍ୱଂସ ହୋଇଯିବ। ମାତ୍ର 12ଟା ସମୟ ରାତି କି ଦିନ ତାହା ସ୍ପଷ୍ଟ ନୁହେଁ। କେହି ଏହାକୁ ଗୁଜବ କୁହନ୍ତି ତ ଆଉ କେହି କେହି ଏହାକୁ ସତ ବୋଲି ମାନନ୍ତି। ତେବେ କୁହାଯାଏ ଇଞ୍ଜିନିୟରମାନେ ଏପରି କହିଥିଲେ ଯାହାଦ୍ୱାରା ଲୋକେ ଭୟରେ ବ୍ରିଜ ଉପରେ ଯାତାୟାତ କରିବେ ନାହିଁ ବୋଲି। Bureau report, RCN Odia.